କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିନଥିବାରୁ ଅଭିଯୋଗ କରିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆକ୍ସନ ନେବା ପାଇଁ ପର୍ସନେଲ ଏବଂ ଟ୍ରେନିଂ ବିଭାଗକୁ ରାଜ୍ୟସଭା ସେକ୍ରେଟାରିଏଟ୍ର ନିର୍ଦ୍ଦେଶ। ଭୁବନେଶ୍ୱର ବରଗଡ଼ ବ୍ରିଜ୍ କଲୋନୀରେ ସିରିଜ୍ ଦୁର୍ଘଟଣା। ଅଟୋ ଓ ବାଇକ୍କୁ ଧକ୍କା ଦେଇ ଦୋକାନକୁ ପଶିଗଲା ଟ୍ରାଭେଲର। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ବରଗଡ଼ରେ ପୋଲିସର ଫ୍ଲାଗମାର୍ଚ୍ଚ। ସହରକୁ ହିଂସା ଓ ନିଶାମୁକ୍ତ କରିବାକୁ ପୋଲିସର କଡ଼ା ଆଭିମୁଖ୍ୟ। ରାତି 10ଟା ହେଲେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ, ନହେଲେ କଡ଼ା ଆକ୍ସନ। କିଛିଦିନ ତଳର ଡବଲ ମର୍ଡର ପରେ ପୋଲିସ ପ୍ରଶାସନ ତତ୍ପର। ସୀମା ଟପିଲେ ବାଲି ମାଫିଆ। ବାଲେଶ୍ୱର ବାଲିଆପାଳରେ ମହିଳା ଆର୍ଆଇଙ୍କୁ ଆକ୍ରମଣ ଅଭିଯୋଗ। ସୁବର୍ଣ୍ଣରେଖାରୁ ବେଆଇନ ବାଲି ଉଠାଣ ବେଳେ ରେଡ୍ କରିବାରୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଥାନାରେ ଦେଲେ ଏତଲା। ବାଲେଶ୍ୱର ବସ୍ତା ବାଇପାସରେ ଟ୍ରଲରକୁ ପଛରୁ ପିଟିଲା କୋଇଲା ଟ୍ରକ୍। ନିଆଁ ଲାଗି ଜଳିଗଲା ଉଭୟ ଗାଡ଼ି, ଦୁଇ ଗୁରୁତର। ସେପଟେ ଅନୁଗୁଳ ଜରପଡ଼ାରେ ଓଲଟି ଗ୍ୟାସ୍ ବୋଝେଇ ଟ୍ରକ୍। ଘଟଣା ଆଶଙ୍କାରେ ରାସ୍ତା ସିଲ୍। ଆସନ୍ତାକାଲି ହେଉଛି ଜାଗର। ମହାଶିବରାତ୍ରି ପାଇଁ ସବୁଠି ଜୋରସୋରରେ ପ୍ରସ୍ତୁତି। ସୁରୁଖୁରୁରେ ନୀତିକାନ୍ତି ପାଇଁ ଲିଙ୍ଗରାଜ ମନ୍ଦିର ସହିତ ଭଦ୍ରକ ଆରଡ଼ି ଓ କଟକ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଉଦ୍ୟମ ମାମଲା। ଆମେରିକାର ଏକ କୋର୍ଟରେ ଦୋଷ ସ୍ୱୀକାର କଲା ଅଭିଯୁକ୍ତ ନିଖିଲ ଗୁପ୍ତା। କଣ୍ଟ୍ରାକ୍ଟ କିଲର ଜରିଆରେ ମର୍ଡର ପାଇଁ ଷଡ଼ଯନ୍ତ୍ର କରିଥିବା ମାନିଛି ନିଖିଲ।